Audio Jungle.
Hello friend, ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 9 ଜୁଲାଇ 2026, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରେ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କର ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ପ୍ରତି ନଜର ପକାଇବା। ସୂଚନା ମିଳୁଛି, ଆଜିଠାରୁ ଶସ୍ତା ମିଳିବ କି 14.2 କିଲୋ ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡର? ସୂଚନା ଅନୁସାରେ ଆଜି ବୁଧବାର 14.2 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଏହି ସମ୍ପୂର୍ଣ୍ଣ ମାସରେ ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅନ୍ୟପଟେ ଜୁଲାଇ 1 ତାରିଖରେ 19 କିଲୋ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦରରେ 183 ଟଙ୍କା 50 ଟଙ୍କାର ବଡ଼ ଧରଣର ହ୍ରାସ କରାଯାଇଛି। ଏହା ପରଠାରୁ ସାଧାରଣ ଗ୍ରାହକ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନକୁ ଅପେକ୍ଷା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ମାଡ଼ି ଆସିଛି ବାତ୍ୟା ବାଭି। ସୂଚନା ଅନୁସାରେ ମାଡ଼ି ଆସିଛି ବାତ୍ୟା ବାଭି। ଶୁଭ ଗର୍ଜନ କରି ସମୁଦ୍ରରୁ ପାଣି ଆସିଲାଣି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହୁଛି। ଚାଇନାରେ ସାଂଘାତିକ ସ୍ଥିତି ହେଲାଣି, ଲୋକେ ମରୁଛନ୍ତି, ଘରଦ୍ୱାର ଭାଙ୍ଗି ଯାଉଛି। ଜୁଲାଇ 7, 2024 ରିପୋର୍ଟ ଅନୁସାରେ ସୁପର ଟାଇଫୁନ ବା ବାତ୍ୟା ବାଭି ଫିଲିପାଇନ୍ସ ଏରିଆ ଅଫ ରେସ୍ପନ୍ସିବିଲିଟିରେ ପ୍ରବେଶ କରିଛି। ପାଣିପାଗ ବିଭାଗ ଏହା ଉପରେ କଡ଼ା ନଜର ରଖିଛି। ବାତ୍ୟାର ଗତିପଥକୁ ଟ୍ରାକ୍ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କମିଛି ଭୀଷଣ ବର୍ଷା, ଆଜି ପାଇଁ ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ। ସୂଚନା ଅନୁସାରେ ରାଜ୍ୟରେ ଚାଲିଥିବା ଭୀଷଣ ବର୍ଷା କମିଛି। ମଙ୍ଗଳବାର କାଁ ଭାଁ କିଛି ସ୍ଥାନରେ ଅଳ୍ପ ପରିମାଣରେ ବର୍ଷା ହୋଇଯାଇଛି। କିନ୍ତୁ ଆସନ୍ତା 1 ତାରିଖ ଯାଏ ଅଧିକାଂଶ ସ୍ଥାନରେ ବର୍ଷା ନାହିଁ। ଉପରମୁଣ୍ଡରେ ବର୍ଷା ଲଗାତାର କମିବାକୁ ବିଭିନ୍ନ ନଦୀରେ ଜଳସ୍ତର ବି ଖସିଛି। କେବଳ ମନୋରଞ୍ଜନଠାରେ ମହାନଦୀକୁ ଛାଡ଼ିଦେଲେ ସବୁ ନଦୀରେ ଜଳସ୍ତର ଖସୁଛି। ଓଡ଼ିଶାର ଉପରେ ଦେଇ ଅତିକ୍ରମ କରିଥିବା ଅବପାତ ଏବେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଆହୁରି ଦୁର୍ବଳ ହୋଇଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ପ୍ରକାଶ ପାଇଲା ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ ଲିଷ୍ଟ। ସୂଚନା ଅନୁସାରେ ପ୍ରକାଶ ପାଇଲା ମେରିଟ ଲିଷ୍ଟ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟର ନାମଲେଖା ମେରିଟ ଲିଷ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖାର ପ୍ରଥମ ପର୍ଯ୍ୟାୟ ମନୋନୟନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଥିରେ ମୋଟ 4,61,325 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 93.04% ଅର୍ଥାତ୍ 4,29,219 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ମନୋନୀତ ଶିକ୍ଷାର୍ଥୀଙ୍କ ମଧ୍ୟରେ କଳାରେ 2,76,925, ବିଜ୍ଞାନରେ 1,21,494, ବାଣିଜ୍ୟରେ 19,844, ଉପଶାସ୍ତ୍ରୀରେ 6134, ଧନ୍ଦାମୂଳକ ଶିକ୍ଷାରେ 4822 ଜଣ ରହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଅସ୍ତରଙ୍ଗ ସମୁଦ୍ର କୂଳରେ ଭାସି ଆସିଲା ବିଶାଳ ଲୁହା ବଲ୍। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ପ୍ରବଳ ଢେଉର ପ୍ରଭାବରେ ସମୁଦ୍ର ଭିତରେ ଥିବା ଏହି ବିଶ୍ୱବିଦ୍ୟାଳୟ ଲୁହା ବଲ୍ଟି ଛିଣ୍ଡି ଭାସି ଆସି ଅସ୍ତରଙ୍ଗ ଉପକୂଳରେ ଲାଗି ରହିଥିବା ସୂଚନା ମିଳିଛି। ଏହି ସାମୁଦ୍ରିକ ବଲ୍ ସାଧାରଣ ବସ୍ତୁ ନୁହେଁ। ସମୁଦ୍ରରେ ଜାହାଜ ଓ ମାଛଧରା ଟ୍ରଲରକୁ ସଠିକ ଦିଗ ଦେଖାଇବା ପାଇଁ ଏହାକୁ ନେଭିଗେସନ ବୁଏ ବା ଦିଗବାରେଣୀ ଭାବେ ବ୍ୟବହାର କରାଯାଏ। ଏହାର ଉପର ଭାଗରେ ଲାଗି ରହିଥିବା ଲାଇଟ୍ ସନ୍ଧ୍ୟା ସମୟରେ ଜଳି ଉଠି ସମୁଦ୍ର ପଥରେ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଦିଗ ନିର୍ଦ୍ଦେଶ କରିଥାଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇରାନ ଆମେରିକା ମଧ୍ୟରେ ପୁଣି ହେଲା ସିଧାସଳଖ ଯୁଦ୍ଧ। ସୂଚନା ଅନୁସାରେ ହୁରମୁଜ ପ୍ରଣାଳୀରେ ଜାହାଜ ଉପରେ ଆକ୍ରମଣ ପରେ ଆମେରିକା ଏବଂ ଇରାନ ଏବେ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି। ହୁରମୁଜ ପ୍ରଣାଳୀରେ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଶତ୍ରୁ ଆରମ୍ଭ ହୋଇଛି। ଇରାନ ବାହରିନ ଏବଂ କୁୱେତରେ ଅବସ୍ଥିତ 85ଟି ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ କରିଥିବା ଦାବି କରିଛି। କାତାର ଏବଂ ବାହରିନରେ ମଧ୍ୟ ଜରୁରୀକାଳୀନ ସାଇରନ ବାଜିବା ଆରମ୍ଭ ହୋଇଯାଇଛି। ଏହି ଉଲ୍ଲେଖନୀୟ ଯେ ଇରାନ ସମ୍ପ୍ରତି ସ୍ଥାପିତ ଜାହାଜ ପଥ ପାଳନ କରିବାରେ ବିଫଳ ହେବା ପାଇଁ ହୁରମୁଜ ପ୍ରଣାଳୀରେ ଜାହାଜ ଉପରେ ଆକ୍ରମଣ କରିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଏସି ପିଏମରେ ୱାର୍କିଂ ପେପର ଆହ୍ୱାନ, ସୁଭଦ୍ରା ଯୋଜନା ଜାରି ରହୁ। ସୂଚନା ଅନୁସାରେ ରାଜ୍ୟ ସରକାର ଆଣିଥିବା ସୁଭଦ୍ରା ଯୋଜନା ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଇଏସିପିଏମ୍ରେ ଏକ ୱାର୍କିଂ ପେପର ସୁପାରିଶ କରାଯାଇଛି। ଓଡ଼ିଶା ଓ ମହାରାଷ୍ଟ୍ରରେ ମହିଳାମାନଙ୍କ ପାଇଁ ଲାଗୁ କରାଯାଇଥିବା ସର୍ତ୍ତବିହୀନ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନାକୁ ଅନୁଶୀଳନ କରି ପେପରରେ ଏଭଳି ଆହ୍ୱାନ ଦିଆଯାଇଛି। କେବଳ ସେତିକି ନୁହେଁ, ଏହି ଯୋଜନାରେ ଦିଆଯାଉଥିବା ଟଙ୍କା ପରିମାଣରୁ ଦରଦାମରେ ହେଉଥିବା ବୃଦ୍ଧି ଓ ପରିବାରଗୁଡ଼ିକ ଖର୍ଚ୍ଚ ବୃଦ୍ଧିକୁ ବିଚାରକୁ ନେଇ ଯଥେଷ୍ଟ ପରିମାଣରେ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଠକାମିରେ ପଡ଼ିଲେ। ସୂଚନା ଅନୁସାରେ, ସାଇବର ଆର୍ଥିକ ଠକେଇ ମାମଲାରେ ଶୀଘ୍ର ପଞ୍ଜୀକରଣ, ଦ୍ରୁତ ତଦନ୍ତ ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ଆଜି ଇ-ଜିରୋ ଏଫଆଇଆର ବ୍ୟବସ୍ଥାର ଶୁଭାରମ୍ଭ କରିଛି। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଜଗବାହାଦୁର ଖୁରାନିଆ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ସାଇବର ଆର୍ଥିକ ଠକେଇ ଘଟଣା ବଢ଼ୁଥିବା ଅଭିଯୋଗ ପଞ୍ଜୀକରଣକୁ ଅଧିକ ଦ୍ରୁତ, ସରଳ ଓ ପ୍ରଭାବଶାଳୀ କରିବା ସହ ଠକେଇ ହୋଇଥିବା ଅର୍ଥ ଉଦ୍ଧାର ସମ୍ଭାବନା ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାକୁ ନାଗରିକଙ୍କୁ ଅଧିକ ସ୍ୱଚ୍ଛ ଓ ଦକ୍ଷ ଓ ଜନକଲ୍ୟାଣମୂଳକ ପୋଲିସ ସେବା ପ୍ରଦାନ ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ବ୍ୟବସ୍ଥାରେ ରାଜ୍ୟ ଅପରାଧ ଉଲ୍ଲେଖନୀୟ ବ୍ୟୁରୋ ଜାତୀୟ ସାଇବର ହେଲ୍ପଲାଇନ 1930କୁ ସିସିଟିଏନ୍ଏସ୍ ସହ ସମନ୍ୱୟ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଜୁଲାଇ 12ରେ ବିଜେପିରେ ମିଶିବେ ବରିଷ୍ଠ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ସୂଚନା ଅନୁସାରେ, ବରିଷ୍ଠ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ଆସନ୍ତା ଜୁଲାଇ 12 ତାରିଖରେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦେବେ ବୋଲି ସୂତ୍ରରୁ ପ୍ରକାଶ। ଏହି ରାଜ୍ୟରେ ରାଜନୈତିକ ପଦକ୍ଷେପ ନେଇ ପ୍ରଭାବିତ ବିଶ୍ୱାଳ କିମ୍ବା ବିଜେପି ନେତୃତ୍ୱ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନଥିଲେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତାଙ୍କର ସାଂଗଠନିକ ଦକ୍ଷତା, ଜନପ୍ରିୟତା ଏବଂ ତୃଣମୂଳ ସ୍ତରରେ ନେତୃତ୍ୱ ଦେଖି ଏହି ସମ୍ଭାବନା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରଥଯାତ୍ରା ସୁରକ୍ଷା ପାଇଁ ମେଗା ମକ୍ ଡ୍ରିଲ୍। ସୂଚନା ଅନୁସାରେ, ରଥଯାତ୍ରା ପାଇଁ ପୁଲିସ ବିଭାଗ ପ୍ରସ୍ତୁତି। ଓଡ଼ିଶା ପୋଲିସର mega mock drill. Odisha Police Special Tactical Unit ଗତକାଲିଠାରୁ ଏହି ମକଡ୍ରିଲ କରି ଆସୁଛି। ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଓଡ଼ିଶା ପୋଲିସର ଏସଟିୟୁ ଏହି ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନର ଡେମୋ ଦେଖାଉଛି। ଗତକାଲିଠୁ ଏହି ମକଡ୍ରିଲ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏକ ବିଲ୍ଡିଂ, ପରେ ରେଳ ଷ୍ଟେସନରେ ହୋଇଥିଲା ମକଡ୍ରିଲ। ଆଜି ଏକ ଘରୋଇ ହୋଟେଲରେ ମଧ୍ୟ ମକଡ୍ରିଲ ହୋଇଛି। ପରେ ଶ୍ରୀମନ୍ଦିର ସମ୍ମୁଖ ବିଲ୍ଡିଂକୁ ପ୍ରତୀକାତ୍ମକ ଭାବରେ ନିଆଯାଇଥିବା କରାଯାଇଛି ଅଭ୍ୟାସ। ଏସଟିୟୁରେ ପ୍ରାୟ 15ରୁ ଅଧିକ ସଦସ୍ୟ ଏଥିରେ ସାମିଲ ଅଛନ୍ତି। ଏହା ସହିତ ଅଗ୍ନିଶମ ବାହିନୀ ଓ ଅଗ୍ନିଶମ ବିଭାଗର ଅତ୍ୟାଧୁନିକ ଉପକରଣ ସବୁ ନିୟୋଜିତ ରହିଛି। ଓଡ୍ରାଫ ମଧ୍ୟ ଏହି ମକଡ୍ରିଲରେ ସାମିଲ ହୋଇଛି। ପ୍ରଥମ କରି ରୋବୋଟ ବ୍ୟବହାର କରି ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିଛି ଏସଟିୟୁ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ପାଇପାରିବେ। ତ ସମସ୍ତଙ୍କ ଅନୁରୋଧ, ଆପଣ ଜମାରୁ କରୁନାହାନ୍ତି ସବସ୍କ୍ରାଇବ, ତ ପ୍ଲିଜ ଆପଣ ସବସ୍କ୍ରାଇବ କରିଦିଅନ୍ତୁ।
Audio Jungle.